ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ଦେଖିବା କୋରାପୁଟ ଜିଲ୍ଲା ବନ୍ଧୁଗାଁ ଜିଲ୍ଲା ଖବର। ବନ୍ଧୁଗାଁ ପୋଲିସକୁ ମିଳିଲା ଏକ ବଡ଼ ସଫଳତା, 18 ବସ୍ତା ଗୁଟକା ଜବତ। ବନ୍ଧୁଗାଁ ଥାନା ଅଧିକାରୀ ସବ୍ୟସାଚୀ ଶତପଥୀଙ୍କ ଉପସ୍ଥିତରେ ପୋଲିସ ପେଦାଲଡ଼ା ପଞ୍ଚାୟତର ଜାଗୋକୁଡ଼ା ଗ୍ରାମରେ ଥିବା 18 ବସ୍ତା ଗୁଟକା ଜବତ କରିଛନ୍ତି, ଯାହାର ଆନୁମାନିକ ମୂଲ୍ୟ 5 ଲକ୍ଷ ଟଙ୍କାରୁ ଅଧିକ ହେବ। ଏହି ଜବତ ଗୁଟକାଟି ଆଲମଣ୍ଡା ଗ୍ରାମର ଭି ସନ୍ତୋଷ କୁମାରଙ୍କ ବୋଲି ଜାଣିବା ପରେ ଥାନା ଏସ୍ଆଇ ନେହୁରଲାଲ ଶବର କେସ୍ ହାତକୁ ନେଇ ଏକ ମାମଲା ରୁଜୁ କରିଥିବା ଜଣାପଡ଼ିଛି। ଜବତ ଗୁଟକାଗୁଡ଼ିକ ଆଲମଣ୍ଡାଠାରୁ ଜୟପୁର ଲିଙ୍କ ରହିଥିବା କୁହାଯାଇଛି। ଏହା ଆଲମଣ୍ଡାଠାରୁ ଆନ୍ଧ୍ରପ୍ରଦେଶର ପାର୍ବତୀପୁରମ ଚାଲାଣ ହେଉଥିବା ଜଣାପଡ଼ିଛି। କୋରାପୁଟ ଜିଲ୍ଲା ବନ୍ଧୁଗାଁରୁ ବିଡ଼ିକା ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।